ଟଙ୍କିକିଆ ଛୋଟ କଏନ୍, ୫ ଟଙ୍କିଆ କଏନ୍ ଏବେ ମାର୍କେଟରେ ଚଳୁନି। କିନ୍ତୁ ଏଭଳି କୌଣସି ଗାଇଡଲାଇନ ଆରବିଆଇ ପକ୍ଷରୁ କରାଯାଇନଥିବା କହିଛନ୍ତି ଭୁବନେଶ୍ୱର ଆଞ୍ଚଳିକ ନିର୍ଦ୍ଦେଶକ। ଲୋକଙ୍କ ମଧ୍ୟରେ ସଚେତନତା ଆଣିବା ପାଇଁ କରାଯିବ କ୍ୟାମ୍ପେନ୍। ଏନେଇ ଆରବିଆଇ ଭୁବନେଶ୍ୱର ଆଞ୍ଚଳିକ ଶାଖା ନିର୍ଦ୍ଦେଶକ ଶାରଦା ପ୍ରସନ୍ନ ମହାନ୍ତିଙ୍କ ସହ ଆଲୋଚନା କରିଛନ୍ତି ସମୀକ୍ଷା ପଟ୍ଟନାୟକ।
ଓଡ଼ିଶାର କ୍ଷେତ୍ରୀୟ ନିର୍ଦ୍ଦେଶକ ଶାରଦା ପ୍ରସନ୍ନ ମହାନ୍ତି ମୋ ସାଙ୍ଗରେ ଅଛନ୍ତି। ଆମେ ପଚାରି ବୁଝିବା, ପ୍ରକୃତରେ ଆରବିଆଇର ଯେଉଁ ପ୍ରଚଳନ କଏନ୍ ରହିଛି, ଟଙ୍କିକିଆ କଏନ୍, ଯେଉଁଟାକି ଛୋଟ କଏନ୍, କ'ଣ ପାଇଁ ଚାଲୁନି, ଲୋକମାନେ କ'ଣ ପାଇଁ ନେଉନାହାନ୍ତି, ତାକୁ ଡିନାଏ କରୁଛନ୍ତି, ଆରବିଆଇର ସେମିତି କିଛି ଗାଇଡ଼ଲାଇନ୍ ରହିଛି କି, ସେ ସମ୍ପର୍କରେ ଆଲୋଚନା କରିବା। ମୋ ସାଙ୍ଗରେ ଅଛନ୍ତି ଶାରଦା ପ୍ରସନ୍ନ ମହାନ୍ତି। ସାର୍, ଗୋଟିକି ଯେଉଁ ଛୋଟ କଏନ୍ ବର୍ତ୍ତମାନ ଲୋକ ନେବାକୁ ଚାହୁଁନାହାନ୍ତି, ଫେରେଇ ଦେଉଛନ୍ତି। ଧର ସେମାନେ 6 ଟଙ୍କା ନେବାକୁ ଚାହୁଁଛନ୍ତି, 5 ଟଙ୍କା ସାଙ୍ଗରେ ଛୋଟ କଏନ୍ ନୁହଁ, ବଡ଼ କଏନ୍, ଏମିତି କିଛି ଗାଇଡ଼ଲାଇନ୍ ଆସିଛି କି?
ନା, ଆଜିକା ସ୍ଥିତିରେ ଟଙ୍କିକିଆ, ୨ ଟଙ୍କିଆ, ୫ ଟଙ୍କିଆ କଏନ୍ ନିଶ୍ଚିତ ଭାବରେ ମାର୍କେଟରେ ଚାଲୁଛି। ଆମେ ମଧ୍ୟ ସଫିସିଏଣ୍ଟ କ୍ୱାଣ୍ଟିଟିରେ ଆମେ ବ୍ୟାଙ୍କମାନଙ୍କୁ ଦେଉଛୁ, କରେନ୍ସି ଚେଷ୍ଟକୁ ଦେଉଛୁ ଏବଂ ସପ୍ଲାଏ ହେଉଛି। ଯଦି କାହା ମନରେ ଏ ବିଷୟରେ ସନ୍ଦେହ ଆସିଛି, ସେଇଟା ଉଚିତ ନୁହଁ। ଟଙ୍କାଏ, ୨ ଟଙ୍କା ଆଜି ମଧ୍ୟ ତାକୁ ଏକ୍ସଚେଞ୍ଜ ହେଉଛି। ସେମାନେ ତାଙ୍କ ତାଙ୍କ ଭିତରେ ଟ୍ରେଡ଼ରେ ବା ବ୍ୟବସାୟରେ ଚଳେଇ ପାରିବେ, ବ୍ୟାଙ୍କରେ ମଧ୍ୟ ଆସିକି ଆଣିକି ଜମା କରିପାରିବେ, ସେଥିରେ କୌଣସି ଅସୁବିଧା ନାହିଁ। ଏବଂ ଆପଣଙ୍କ ଠାରୁ ଏଇଟା ଯେଉଁ ଜାଣିଲୁ, ଯଦି କୌଣସି ଜାଗାରେ ସନ୍ଦେହ ସୃଷ୍ଟି ହେଉଛି, ଆମେ ଆହୁରି ମଧ୍ୟ ଏହାର ପ୍ରଚାର ପ୍ରସାର ବଢ଼ାଇବା ପାଇଁ ଆମେ ବିଭିନ୍ନ ବ୍ୟାଙ୍କ ଥ୍ରୋରେ ଏବଂ ଆରବିଆଇ ନିଜେ ମଧ୍ୟ ବିଭିନ୍ନ ମାଧ୍ୟମରେ ଲୋକମାନଙ୍କ ପାଖରେ ପହଞ୍ଚିବ, କୌଣସି ସନ୍ଦେହ ଏ ବିଷୟରେ ଯଦି ରହିଛି ତାକୁ ଦୂର କରିବା ପାଇଁ। କିନ୍ତୁ ଗୋଟିଏ ଆପଣଙ୍କର ଇଏର ଉତ୍ତର ରଖିବାକୁ ଚାହୁଁଛି, ଟଙ୍କିକିଆ, ୨ ଟଙ୍କିଆ, ୫ ଟଙ୍କିଆ ଆଜି ମଧ୍ୟ ଆମର ଦିଆଯାଉଛି। ଏଇଟା ଭାରତ ସରକାରଙ୍କର ଦ୍ୱାରା, କଏନ୍ଟି ଭାରତ ସରକାରଙ୍କର ଏବଂ ଆରବିଆଇ ତାକୁ ସର୍କୁଲେଟ୍ କରେ ଏବଂ ଆମେ ସର୍କୁଲେଟ୍ କରୁଛୁ ଏବଂ ଆଜିକା ଦିନରେ ମଧ୍ୟ ଏହା ଚାଲୁଛି ମାର୍କେଟ।
ନାଇଁ, ଛୋଟ କଏନ୍ ଯେଉଁଟା ଟିକି ଏକଦମ ଛୋଟ ଚାରିଣୀ ଭଳିଆ ଟଙ୍କିକିଆ କଏନ୍ଟା, ସେଇଟା ନେବାକୁ ଲୋକ ମନା କରୁଛନ୍ତି। କାରଣ ବଡ଼ ଟଙ୍କିକିଆ କଏନ୍ ନେଉଛନ୍ତି, କିନ୍ତୁ ଛୋଟ ସେଇଟାକୁ କେମିତି ବ୍ୟାପକ ଭାବରେ ପ୍ରଚାର ପ୍ରସାର କରିବ? କାରଣ ଦୋକାନୀ ବି ନେବାକୁ ଅନେକ ସମୟରେ କୁଣ୍ଠାବୋଧ କରୁଛନ୍ତି।
ନିଶ୍ଚିତ ଭାବରେ ଆପଣଙ୍କ ମାଧ୍ୟମରେ ଏଇଟା ଜାଣିବାକୁ ପାଇଲୁ, ଭଲ କଥା ଜଣେଇଲେ। ସେ ସ୍ପେସିଫିକାଲି ସେ ଛୋଟ କଏନ୍ କେମିତି ନେବେ, କାହିଁକି, ସେ ବିଷୟରେ କିଛି ଅସୁବିଧା ନାହିଁ। ସନ୍ଦେହ ଦୂରୀଭୂତ କରିବା ପାଇଁ ଆମେ ପ୍ରଚାର ପ୍ରସାର କରିବୁ ନିକଟ ଭବିଷ୍ୟତ।
ଆରବିଆଇ ପକ୍ଷରୁ ଏମିତି କିଛି ମାନେ ଦୋକାନୀମାନଙ୍କୁ ଡାକି ବା ଯେଉଁମାନେ ବ୍ୟବସାୟ କରୁଛନ୍ତି କିଛି ୱାର୍କସପ୍ କରିବାର ସମ୍ଭାବନା ଅଛି?
ଆମେ ବିଭିନ୍ନ ମାର୍କେଟରେ ଆମେ ବର୍ତ୍ତମାନ ଡିଜିଟାଲ ପେମେଣ୍ଟ ବିଷୟରେ ଆମେ ୱାର୍କସପ୍ କରୁଥିଲୁ। ଇଭିନ୍ ଇନ୍ଦ୍ରଧନୁ ମାର୍କେଟରେ, ଅନ୍ୟ ମାର୍କେଟରେ ଆମେ କରିଛୁ ଏବଂ ଓଡ଼ିଶାର ଅନ୍ୟ ଜାଗାରେ ମଧ୍ୟ ଆମେ କରୁଛୁ। ଆହୁରି ମଧ୍ୟ ଏହାର ପ୍ରଚାର ପ୍ରସାର କରିବୁ। ଯେଉଁଟା ଫିଜିକାଲ କଏନ୍ ହେଉ ବା ଡିଜିଟାଲ ମାଧ୍ୟମରେ ଯେଉଁ ପେମେଣ୍ଟ, ତାର ଆମେ ପ୍ରଚାର ପ୍ରସାର ଆହୁରି ଅଧିକା କରିବୁ।
ଆପଣ ଏପର୍ଯ୍ୟନ୍ତ ଶୁଣୁଥିଲେ ଯେଉଁଭଳି ଭାବରେ ଶାରଦା ପ୍ରସନ୍ନ ମହାନ୍ତି କହୁଥିଲେ, ଯେଉଁ ଟଙ୍କିକିଆ ଛୋଟ କଏନ୍ ଅଛି ତାର କୌଣସି ବନ୍ଦ ହେବାର ବା ଆରବିଆଇ ପକ୍ଷରୁ କୌଣସି ଗାଇଡ଼ଲାଇନ୍ ଜାରି କରାଯାଏ ନାହିଁ। ଏହା କଷ୍ଟମରମାନେ ନେଇପାରିବେ ଏବଂ ଦୋକାନୀମାନେ ମଧ୍ୟ ଏକ୍ସଚେଞ୍ଜ ଥ୍ରୁରେ ନେଇପାରିବେ ଏବଂ ଏହାକୁ ବ୍ୟାପକ ଭାବରେ ପ୍ରଚାର ପ୍ରସାର କରିବା ପାଇଁ ଆରବିଆଇ ପ୍ରୟାସ ଆରମ୍ଭ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୁର୍ଗାଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।